बोलो।
मंदिर आए हैं महाप्रभु जी के दर्शन करने के लिए, क्या मांगेंगे महाप्रभु जी से?
ये पहली बार नहीं, पहले भी आया हूँ। मैं मांगने के लिए तो देखिए, मैं पहले अपने लिए मांगूंगा। अपने लिए यही मांगता हूँ कि वो हिम्मत देना कि मैं किसी को तकलीफ़ ना दूँ और मेरे बच्चे सब अपने पैरों पे खड़े हो जाए। प्रभु अगर दुआ कर दे। और उसके बाद पूरे देश की कामना करता हूँ कि देश हमारा सही रहे। जितना प्यार यहाँ आके मिलता है, शायद कहीं और पता नहीं, तो मुझे तो नहीं मिला, लेकिन इतना बोल सकता हूँ कि प्रभु अगर एक बना के खोल दे तो सब ठीक हो जाएगा। Thank you.
ପଚାରିବାର ଆବଶ୍ୟକତା।
ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଗାଧେଇ ପଡ଼ୁଛନ୍ତି, ସେତେବେଳେ ଶରୀରରେ କମ୍ପ ଆସି ଜ୍ୱର ହେଇଯାଉଛି। ଯେତେବେଳେ ଶୀତ ଆସିଯାଉଛି, ସେତେବେଳେ ଘୋଡ଼ବସ୍ତ୍ର ପରିଧାନ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମରେ ଯେତେବେଳେ ବିଶ୍ୱରେ ସମସ୍ତ ଲୋକ ତାତିରେ ଡହଳ ବିକଳ ହୋଇ ଝାଞ୍ଜି ଖରା ଖାଉଛନ୍ତି, କାଳିଆ ସାଆନ୍ତକୁ କ'ଣ ଗରମ ହେଉନି? କାଳିଆ ସାଆନ୍ତଙ୍କ ଦେହରୁ ଗମ ଗମ ହୋଇ ଝାଳ ବହୁଛି। ଦେଖିଲେ ହିଁ ଜାଣିପାରିବେ କିପରି ଝାଳ ବହୁଛି। ମହାପ୍ରଭୁଙ୍କର ଆଜିଠାରୁ ଚନ୍ଦନ ଯାତ୍ରାର ଅୟମାରମ୍ଭ। 42 ଦିନ ଧରି କାଳିଆ ସାଆନ୍ତ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ହେବେ, ଚନ୍ଦନ ବେଶ ଶୃଙ୍ଗାର ହେବେ। କାଳିଆ ସାଆନ୍ତଙ୍କର ଏ ଅପୂର୍ବ ନୀତି କେଉଁଠାରେ ଅଛି? ମହାପ୍ରଭୁଙ୍କର ଚନ୍ଦନ ଲାଗି ମହଣ ମହଣ ଚନ୍ଦନ ଘୋରା ହୋଇଥିଲା, ଗତ ରାତ୍ରରେ ଅଧିବାସ ହୋଇଥିଲା। ଆଜି ଚନ୍ଦନ ବେଢ଼ା ହୋଇ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେଲା, ଶୀତଳ ଉପଚାର ହେଲା। ଚନ୍ଦନ ବେଶ ଅଳକାବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ଚଉସରୀ ଅଳକା ଗଭା ଲାଗି ହୋଇ ଜାତ ଭୋଗ ଖାଇ ଆସିଛନ୍ତି ନୌକା ବିହାର କରିବା ପାଇଁ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ମଦନମୋହନ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ରାମକୃଷ୍ଣ ବେନି ଭାଇ ମଦନମୋହନ ଭୂଦେବୀ ଶ୍ରୀଦେବୀ ପଞ୍ଚ ପାଣ୍ଡବଙ୍କର ସହିତ ଆସି ରଥ ଅନୁକୂଳ କରି ନରେନ୍ଦ୍ର ଚକଡ଼ାରେ ପହଞ୍ଚି ସୁନନ୍ଦା ବୈରାଟିକା ନାମକ ଚାପଦ୍ୱୟରେ ବିରାଜମାନ କରି ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ନୌକା ବିହାର କରିବେ। ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ଖାଇବେ।